What's up everybody, this is Prakash and you are watching your interesting channel Odia Fastech. Friends, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେଉଁଭଳି ଭାବରେ ଆପଣ ଇଂଲିଶ କହିପାରିବେ, କେଉଁଭଳି ଭାବରେ ଆପଣ ଇଂଲିଶ ସ୍ପିକିଂ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଦେଖୁଥିବେ, ବହୁତ ଲୋକ କୋଚିଂ ଯାଉଥିବେ, ବହୁତ ଲୋକ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଥିବେ ଇଂରାଜୀ ଶିଖିବା ପାଇଁ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଘରେ ରହି ଆପଣ କେଉଁଭଳି ଭାବରେ ଇଂଲିଶ ଆପଣ ସ୍ପିକିଂ କରିପାରିବେ, କେଉଁଭଳି ଭାବରେ ଆପଣ ଶିଖିପାରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ତ ଦେଖନ୍ତୁ, ଇଂଲିଶ ହେଉଛି ଗୋଟେ ଲାଙ୍ଗୁଏଜ୍। ଯେମିତିକି ଆମର ହିନ୍ଦୀ, ଓଡ଼ିଆ, ଆମର ସମ୍ବଲପୁରୀ ଲାଙ୍ଗୁଏଜ୍ ଅଛି, ସେହିଭଳି ଏହା ମଧ୍ୟ ଗୋଟେ ଲାଙ୍ଗୁଏଜ୍। ଯେମିତି ଗତକାଲି ଥିଲା ଆମର ସମ୍ବଲପୁରୀ ଦିନ, ଯେନ୍ତାକି ଆମେ ସମ୍ବଲପୁରୀ କଥା ହେସୁଁ, ଆମେ ସମ୍ବଲପୁରୀ ନେ ଆମେ କଥା ହେସୁଁ। ତ କେନ୍ତା କରି ଆମେ ଇଂଲିଶ ଶିଖିପାର୍ମା, କେନ୍ତା କରି ଆମେ ଇଂଲିଶ କହିପାର୍ମା, ତ କେଉଁଭଳି ଭାବରେ ଆମେ ଇଂଲିଶ କହିପାରିବା ଏବଂ ସ୍ପିକିଂ କରିପାରିବା ଘରେ ରହିକି, ତାହା ହିଁ ମୁଁ ଆପଣଙ୍କୁ କହୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ କେତୋଟି ପଏଣ୍ଟ କହୁଛି, ଯାହାକି କେତୋଟି ଟିପ୍ସ କହୁଛି, ସେସବୁ ଆପଣ ଯଦି କରିବେ, ଦେନ୍ ଆପଣ ନିହାତି ଭାବରେ ଇଂଲିଶ କହିପାରିବେ। ତ ଫାର୍ଷ୍ଟ ଥିଙ୍ଗ, ଯାହାକି ଆପଣ ନିହାତି ଭାବରେ ଇଂଲିଶ ଯାହାକି ବେସିକ୍ସ ନଲେଜ ଆପଣଙ୍କର ଥିବା ଦରକାର, ଯେମିତିକି ସାଧାରଣ ଜ୍ଞାନ, ଯେମିତିକି ଇଂଲିଶର ଗ୍ରାମାର, ଯେମିତିକି ସିମ୍ପଲ୍ ତାର ୱାର୍ଡ଼, ତାର ସେଣ୍ଟେନ୍ସ କେମିତି ତିଆରି ହୁଏ, ଯେମିତିକି ଗ୍ରାମାର ଆପଣଙ୍କ ମନେ ରହିବା ନିହାତି ଦରକାର। ଯେମିତିକି ଟେନ୍ସ, ଗ୍ରାମାର ଏସବୁ ଜାଣିଲା ପରେ ଆପଣ ଇଂଲିଶ ଶିଖିପାରିବେ। ତ ଦେଖନ୍ତୁ, ଏହା ହେଉଛି ଗୋଟେ ଲାଙ୍ଗୁଏଜ୍। ତ ଆପଣଙ୍କୁ ଶିଖିବା ପାଇଁ ଏହା ଆପଣ ନିହାତି ଭାବରେ ଜାଣିବା ଦରକାର। ସେଥିପାଇଁ ଆପଣଙ୍କୁ ବହୁତ ସାରା ବୁକ୍ ମିଳିଯିବ, ଯାହାକି ବଜାରରେ କିମ୍ବା ଆପଣଙ୍କୁ ଦୋକାନରୁ ଯାଇକି ଆପଣ ଆଣିପାରିବେ। ଯେମିତିକି ମୁଁ ଆପଣଙ୍କୁ କେତୋଟି ବହି କହୁଛି। ଫାଷ୍ଟ ଯାହାକି ଆଚାର୍ଯ୍ୟ ବୈକୁଣ୍ଠନାଥର ଯାହାକି ତିନି ଚାରିଟି ଆପଣଙ୍କୁ ସିରିଜ୍ ମିଳିଯିବ, ସେ ବହି ଆଣିକି ଆପଣ ନିହାତି ଭାବରେ ଡେଲି ପ୍ରାକ୍ଟିସ୍ କରନ୍ତୁ। ଆପଣ ନିହାତି ଭାବରେ ସେଥିରୁ ଇଂଲିଶ ଯାହାକି ଲେଖିବା ଆଣ୍ଡ ସେଣ୍ଟେନ୍ସ ତିଆରି କରିବା, ସେଥିରୁ ନିହାତି ଭାବରେ ଶିଖିଯିବେ। ଦେନ୍ ଆପଣଙ୍କୁ tense chart one part and two ଆପଣଙ୍କୁ ନିହାତି ଭାବରେ ଆଣିବାକୁ ପଡ଼ିବ। ତା ସହିତ ଆପଣଙ୍କର ଭୋକାବୁଲାରୀ, ଯେମିତିକି ଭର୍ବ ଆଉ ୱାର୍ଡ଼, ଏସବୁ ନିହାତି ଭାବରେ ମନେ ରଖିବାକୁ ପଡ଼ିବ। ଏହା ତ ଥିଲା ଫାଷ୍ଟ ଟିପ୍ସ। ଦେନ୍ ଫ୍ରେଣ୍ଡ, ସେକେଣ୍ଡଟି କ'ଣ ହେଉଛି, ଆପଣ ଯଦି ଗ୍ରାମାର ଶିଖିଗଲେ, ଦେନ୍ ଆପଣ କେଉଁଭଳି ଭାବରେ ଇଂଲିଶ ସ୍ପିକିଂ କରିପାରିବେ? ସେଥିପାଇଁ ଆପଣଙ୍କୁ ପ୍ରତିଦିନ ଯାହାକି ଇଂଲିଶ ନ୍ୟୁଜ୍ ପେପର୍ ପଢ଼ିବାକୁ ପଡ଼ିବ। ତ ଯଦି ଆପଣଙ୍କୁ ନ୍ୟୁଜ୍ ପେପର୍ ମିଳୁନାହିଁ କିମ୍ବା ଆପଣଙ୍କ ଗାଁକୁ ନ୍ୟୁଜ୍ ଆସୁନାହିଁ, ଦେନ୍ ଆପଣ ନିଜର ମୋବାଇଲରେ କେତୋଟି ଆପ୍ଲିକେସନ୍ କିମ୍ବା ଗୁଗୁଲରେ ସର୍ଚ୍ଚ କରିକି ଆପଣ ଲାଉଡ଼ ସ୍ପିକରରେ ଆପଣ ପଢ଼ିପାରିବେ। ଆଣ୍ଡ ତାହାକୁ ଆପଣ ଯେଉଁ ୱାର୍ଡ଼ ବୁଝୁନାହାନ୍ତି, ତାହାକୁ ନିହାତି ଭାବରେ ଗୋଟେ ଖାତାରେ ନୋଟ୍ କରିନେବେ। ଆଣ୍ଡ ସେ ୱାର୍ଡ଼କୁ ବାରମ୍ବାର ଆପଣ ଯଦି ଡିକ୍ସନାରୀରେ ଖୋଜିକି ତାହାକୁ ଯଦି ଲେଖିବେ କିମ୍ବା ବୁଝିବାକୁ ଚେଷ୍ଟା କରିବେ, ପ୍ରତିଦିନ ଯଦି ନ୍ୟୁଜ୍ ପେପର୍ ଇଂରାଜୀରେ ପଢ଼ିବେ, ଦେନ୍ ସେ ୱାର୍ଡ଼ଟି ଆପଣଙ୍କର ରେଗୁଲାର ସେଥିରେ ରିପିଟ୍ ହେଲା ପରେ ଆପଣ ନିହାତି ଭାବରେ ବୁଝି ହୋଇଯିବ। ଆପଣଙ୍କୁ କେତେ ଡିକ୍ସନାରୀରେ କେତେ ଆପଣ ୱାର୍ଡ଼ ପ୍ରତିଦିନ ଆପଣ ମନେ ରଖିବେ କହନ୍ତୁ? ଆପଣଙ୍କୁ ଯେଉଁ ୱାର୍ଡ଼ କାମରେ ଆସିବ, ତାହା ହିଁ ଆପଣଙ୍କୁ ମନେ ରହିବ। ସେଥିପାଇଁ ନ୍ୟୁଜ୍ ପେପରରେ ଯେଉଁ ୱାର୍ଡ଼ ଗୁଡ଼ିକ ଦେଇଥିବ, ସେ ୱାର୍ଡ଼ସ୍ ଗୁଡ଼ିକୁ ଆପଣ ମନେ ରଖିପାରିବେ। ତ ସେକେଣ୍ଡଟି ଥିଲା ଯାହାକି ଆପଣଙ୍କୁ ନ୍ୟୁଜ୍ ପେପର୍ ପ୍ରତିଦିନ ପଢ଼ିବାକୁ ପଡ଼ିବ ଇଂଲିଶ ଲାଙ୍ଗୁଏଜ୍ର। ଯଦି ଆପଣ ଇଂଲିଶ ବୁଝିପାରୁନାହାନ୍ତି, ଦେନ୍ ଆପଣ ଓଡ଼ିଆ ସହିତ କମ୍ପେୟାର କରନ୍ତୁ, ଯେମିତିକି ଓଡ଼ିଆ ପୋଷ୍ଟ ଅଛି, ଇଣ୍ଡିଆ ଟୁଡେ ଅଛି, ଏମାନଙ୍କୁ ଆପଣ ଟ୍ରାନ୍ସଲେଟ୍ ମଧ୍ୟ କରିକି ଆପଣ ବୁଝିପାରିବେ ଗୁଗୁଲ୍ ଟ୍ରାନ୍ସଲେଟର୍ ମାଧ୍ୟମରେ। ଦେନ୍ ଫ୍ରେଣ୍ଡସ୍, ଥାର୍ଡ଼ ଥିଙ୍ଗ, ତ ଦେଖନ୍ତୁ, ଆପଣଙ୍କର ଯଦି ଆପଣଙ୍କ ଘରେ କିମ୍ବା ଆପଣଙ୍କର ବଡ଼ ଗୁରୁଜୀ କିମ୍ବା ଯିଏ ବହୁତ ଭଲ ଇଂଲିଶ ସ୍ପିକିଂ କରୁଛନ୍ତି, ତାଙ୍କ ସହିତ ଆପଣ ଯାହାକି କଥା ହେବାକୁ ଚେଷ୍ଟା କରନ୍ତୁ, ତା ସହିତ କନଭରସେସନ୍ କରନ୍ତୁ। ତାହା ସହିତ ଆପଣ ଇଂରାଜୀ ଜାଣନ୍ତୁ କି ନ ଜାଣନ୍ତୁ, ଆପଣ ଭାବନ୍ତୁନି ଯେ ମୁଁ ଇଂରାଜୀ ଜାଣିନାହିଁ। ଇଂରାଜୀ ଗୋଟେ ସିମ୍ପଲ୍ ଲାଙ୍ଗୁଏଜ୍। ଏହା କେହି ଜାଣିଗଲେ କିମ୍ବା କିଏ ଜାଣିଗଲେ ପୁରାପୁରି ସେ ବୁଦ୍ଧିମାନ ନୁହେଁ କି ସେ ଇଣ୍ଟେଲିଜେଣ୍ଟ ନୁହେଁ। ଏହା ହେଉଛି ଗୋଟେ ଲାଙ୍ଗୁଏଜ୍। ଏହା ଯେମିତିକି ଅନ୍ୟ ଦେଶରେ କୁହାଯାଏ, ଆମ ଓଡ଼ିଶାରେ ଯେମିତିକି ଓଡ଼ିଆ ଲାଙ୍ଗୁଏଜ୍ କୁହାଯାଏ। ତ ଇଂରାଜୀ ଯିଏ ଜାଣିଛି, ସେ ପୁରାପୁରି ଇଣ୍ଟେଲିଜେଣ୍ଟ ନୁହେଁ। ଏହା ଗୋଟେ ଲାଙ୍ଗୁଏଜ୍ ଅଟେ। ଆପଣ ମଧ୍ୟ ଚେଷ୍ଟା କଲେ ନିହାତି ଭାବରେ ଶିଖିପାରିବେ। ତ ଦେଖନ୍ତୁ, ଆପଣ ନିଜର ବଡ଼ ସହିତ କଥା ହୁଅନ୍ତୁ। ସେ ଯଦି ଭଲ ସ୍ପିକିଂ କରୁଛି କିମ୍ବା ସେ ଯଦି କିଛିଟା ଜାଣିଛି, ତା ସହିତ ଆପଣଙ୍କର ଭୁଲ ହେଲେ ମଧ୍ୟ, କାହାର ଭୁଲ ହୋଇନଥାଏ କହନ୍ତୁ? ସମସ୍ତଙ୍କର ଭୁଲ ହୋଇଥାଏ। ତ ଭୁଲ ହେଉଛି ମାନେ ଆପଣ ଡରନ୍ତୁ ନାହିଁ, ଆପଣ ବାରମ୍ବାର ଚେଷ୍ଟା କରନ୍ତୁ। ନିହାତି ଭାବରେ ତା ଯେଉଁଟା ଆପଣ ଜାଣିନାହାନ୍ତି, ତାକୁ ପଚାରନ୍ତୁ। ସେ ନିହାତି ଭାବରେ ଆପଣଙ୍କୁ ଆନ୍ସର୍ ଦେବ ଆଣ୍ଡ ଆପଣଙ୍କୁ ସେ ନିହାତି ଭାବରେ କହିଦେବ। ଆପଣଙ୍କର ଇଂଲିଶ ସାର୍ ଅଛନ୍ତି, ତା ସହିତ କଥା ହୁଅନ୍ତୁ ଇଂଲିଶରେ। ଯେତେବେଳେ ଆପଣଙ୍କୁ ପ୍ରଶ୍ନ ପଚରାଯାଉଛି, ଆପଣ ପଢ଼ାଉଥିବା ସମୟରେ ଆପଣ ଇଂଲିଶରେ ପଚାରିବାକୁ ଚେଷ୍ଟା କରନ୍ତୁ। ଇଂଲିଶରେ ଭୁଲ ହେଲେ କ'ଣ ହେଲା, ତ ନିହାତି ଭାବରେ ସେ ବୁଝିପାରିବେ ଆଣ୍ଡ ଆପଣଙ୍କୁ ନିହାତି ଭାବରେ କହିବେ। ଦେନ୍ ଫ୍ରେଣ୍ଡସ୍, ଏହା ଥିଲା ଥାର୍ଡ଼ ଥିଙ୍ଗ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କୁ ଯାହାକି ଇଂଲିଶର ନ୍ୟୁଜ୍, ଯାହାକି ଆପଣ NDTV, India today, ଏସବୁ ଆପଣଙ୍କୁ ବହୁତ ସାରା BBC news, ଏହିଭଳି ନ୍ୟୁଜ୍ ଗୁଡ଼ିକ ମିଳିଯିବ। ସେ ନ୍ୟୁଜ୍କୁ ଆପଣ ନିହାତି ଭାବରେ ୟୁଟ୍ୟୁବ୍ କିମ୍ବା ଟିଭି ଚ୍ୟାନେଲରେ ଯେତେବେଳେ ନ୍ୟୁଜ୍ ପ୍ରୋଗ୍ରାମ୍ ଚାଲିଛି, ତାହାକୁ ଦେଖନ୍ତୁ। ତା ସହିତ ଯେଉଁ ଇଂଲିଶ ମୁଭିଜ୍ ଗୁଡ଼ିକ ଆସିଛି, ତାହାକୁ ଆପଣ ଦେଖନ୍ତୁ। ତଲେ ଆପଣଙ୍କୁ ଯଦି ବୁଝି ହେଉନି, ତାହେଲେ ସବ୍ ଟାଇଟିଲ୍ ଅନ୍ କରନ୍ତୁ। ତ ହଲିଉଡ଼ ମୁଭି, ଏସବୁ ଆପଣଙ୍କୁ ଭଲ ଭଲ ମୁଭି ମିଳିଯିବ, ତାହାକୁ ଆପଣ ଦେଖନ୍ତୁ ଆଣ୍ଡ ଆପଣ ଶୁଣିବାକୁ ଚେଷ୍ଟା କରନ୍ତୁ। ସବ୍ ଟାଇଟିଲ୍ ଯଦି ଆପଣଙ୍କୁ ବୁଝିପାରୁନି, ଆପଣ ଡାଉନଲୋଡ଼୍ କରନ୍ତୁ। ସବ୍ ଟାଇଟିଲ୍ ଆପଣଙ୍କୁ ଦେଖାଯିବ, ଯେମିତିକି ମୁଭିରେ କ'ଣ କୁହାହେଉଛି, ତାହା ଆପଣଙ୍କୁ ଇଂଲିଶରେ ଆପଣଙ୍କୁ step by step, bit by bit ଆପଣଙ୍କୁ ଦେଖାଇ ଦିଆଯିବ, ତାହା ଆପଣ ବୁଝିପାରିବେ କିମ୍ବା ଜାଣିପାରିବେ। ଦେନ୍ ଫ୍ରେଣ୍ଡସ୍, ଯାହାକି ଆପଣ ତାହାକୁ ଶୁଣିବେ ଆଉ ଆପଣ ଦେଖିବେ, ଦେନ୍ ଆପଣ ନିହାତି ଭାବରେ ଇଂଲିଶ କହିପାରିବେ। ତ ଆପଣଙ୍କୁ ନିହାତି ଭାବରେ ଏହିସବୁ ପ୍ରକ୍ରିୟା କରିବାକୁ ପଡ଼ିବ। ଆଣ୍ଡ ଏହା ଯଦି ଆପଣ କରନ୍ତି, ଦେନ୍ ଆପଣ ନିହାତି ଭାବରେ ଯଦି ରେଗୁଲାର ଗୋଟିଏ କାମକୁ ଆପଣ ନିହାତି ଭାବରେ ଯଦି କରିବେ, ଦେନ୍ ଆପଣ ନିହାତି ଭାବରେ ସେଥିରେ ସକ୍ସେସ୍ ହୋଇଯିବେ। ଯାହା ବି ଆପଣ କରୁଛନ୍ତି, ଭଲ ଭାବରେ କରନ୍ତୁ। ଯାହା ବି କରୁନାହାନ୍ତି, ତାହାକୁ ପୁରାପୁରି ଷ୍ଟପ୍ କରିଦିଅନ୍ତୁ। ତ ଏହି କାମ କରନ୍ତୁ, ନିହାତି ଭାବରେ ଆପଣଙ୍କର, ଆପଣ ଡରନ୍ତୁ ନାହିଁ କାହା ସହିତ କଥା ହେବା ପାଇଁ। ଆପଣଙ୍କୁ ଯଦି ଫ୍ରେଣ୍ଡସ୍ ମିଳୁନାହିଁ, ତାହେଲେ ଆପଣ ଫ୍ରେଣ୍ଡ ବନାନ୍ତୁ। ଆପଣଙ୍କ କଲେଜ ସାଙ୍ଗ ସହିତ କଥା ହୁଅନ୍ତୁ ଇଂରାଜୀରେ। ସେ ଯଦି କିଛି ବି ଆପଣଙ୍କର ଭୁଲ ହେଉଛି, ସେଥିରେ ଆପଣଙ୍କର କିଛି ହେବ ନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ କେତେଟା ଟିପ୍ସ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗସାଥି ସହିତ, ଯାହାଫଳରେ କି ସେମାନେ ମଧ୍ୟ ଭିଡ଼ିଓଟିକୁ ଦେଖିପାରିବେ ଆଣ୍ଡ ବୁଝିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ ରହୁଛି, take care and bye. Jay Hind, Vande Mataram.